ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମନ ହେଲା ମସରୁମ୍ ରାଇସ୍ ଖାଇବା ପାଇଁ, ଆଉ ମୁଁ କମ୍ ଟାଇମ୍ରେ ସିମ୍ପଲ୍ ୱେରେ ଟେଷ୍ଟି ମସରୁମ୍ ରାଇସ୍ ପୁରାପୁରି ପସିବଲ୍। ଚାଲନ୍ତୁ ପ୍ରିପେୟାର କରିବା ଆଜିର ରେସିପି। ଆଉ ମୁଁ ଷ୍ଟାର୍ଟ କରିନେଲି ବନେଇବା ପାଇଁ। ମୁଁ ମସରୁମ୍କୁ ଆଉ କ୍ୟାପ୍ସିକମ୍କୁ କାଟିକି ମ୍ୟାରିନେସନ୍ ପାଇଁ ଛାଡ଼ି ଦେଇଛି। କ'ଣ କ'ଣ ପକେଇକି ମ୍ୟାରିନେସନ୍ କଲି, ତା'ର କ୍ଲିପ୍ ତ ମୁଁ ସୁଟ୍ କରିବା ପାଇଁ ଭୁଲିଗଲି, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତ ମୁଁ ଏଇଠି ପ୍ୟାନ୍ରେ କିଛି ଅଳ୍ପ ଅଏଲ୍ ମୁଁ ଏଇଠି ଆଡ଼୍ କରିନେଇଛି, ଆଉ ଗୋଟେ ଗୁଜୁରାତି ଆଉ ତେଜପତ୍ର ମୁଁ ଏଇଠି ପକାଇ ଦେଇଛି। ତାପରେ କାଟିଥିବା ପିଆଜ ମୁଁ ଏଠି ଆଡ଼୍ କରିକି କିଛି ସମୟ ପାଇଁ ଭାଜି ନେଲି। ତାପରେ ଗ୍ରୀନ୍ ମଟର ମୁଁ ଏଠି ଆଡ଼୍ କରିନେଇଛି ଆଉ ହାଲକା ଲୁଣ, ଆଉ ତାପରେ ମୁଁ ଆକୁ ଭାଜି ନେଇଛି। ତାପରେ ମୁଁ ଏଠି ଆଡ଼୍ କଲି ଯେଉଁ ଆଗରୁ ମୁଁ ମ୍ୟାରିନେସନ୍ କରିକି ରଖିଥିଲି ମସରୁମ୍ ଆଉ କ୍ୟାପ୍ସିକମ୍ରେ, ସେଥିରେ ମୁଁ ଅଳ୍ପ ଦହି ପକାଇଥିଲି, ଧନିଆ ପତ୍ର, ଅଳ୍ପ ଜିରା, ରସୁଣ, ଅଦା, ପିଆଜ ଆଉ କଞ୍ଚା ଲଙ୍କାକୁ ବାଟି ଦେଇଥିଲି। ସେଇ ବଟା ମସଲାରୁ ମୁଁ ଏଠି ଆଡ଼୍ କରିଥିଲି 2 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଏଠି ଯାହା ବି ହଳଦୀ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସରୁମ୍ର ବିରିୟାନୀ ମସଲା ମୁଁ ଏଠି ଆଡ଼୍ କରିଥିଲି, ଆଉ ତାକୁ ମ୍ୟାରିନେସନ୍ ପାଇଁ 20 ମିନିଟ୍ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ତାକୁ ମ୍ୟାରିନେଟ୍ କରିକି ଛାଡ଼ିପାରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଅଦରୱାଇଜ୍ ଆପଣ ଡାଇରେକ୍ଟ ହିଁ ୟୁଜ୍ କରିପାରିବେ ଗୋଳେଇ ସାରିଲା ପରେ। ତ ମୁଁ ଏଠି ଏଇଟା ମସରୁମ୍ଟାକୁ ଆଡ଼୍ କରିକି କିଛି ଟାଇମ୍ ପାଇଁ କଷି ନେବି। ଆଉ ଯଦି ଆପଣଙ୍କୁ ଦରକାର ଲୁଣ, ତ ଆପଣ ଏଠି ଆଡ଼୍ କରିପାରିବେ। ତାପରେ ଅଳ୍ପ ଟାଇମ୍ କଷିବା ପରେ ଏଠି ମୁଁ ଟମାଟୋ ଆଡ଼୍ କରିଛି। ଟମାଟୋକୁ ପକାଇକି ଆଉ କିଛି ସମୟ ପାଇଁ ଟିକେ କଷି ନେବି, ଯେତେ ପର୍ଯ୍ୟନ୍ତ ଟିକେ ସିଝିନି। ଅଳ୍ପ ଟିକେ ସିଝିବା ଦରକାର, କାହିଁକିନା ଏଠି ଆମେ ଚାଉଳ ଆଡ଼୍ କରିବା। ତାପରେ ଆପଣ ଯେତିକି ଚାଉଳ ଆପଣଙ୍କୁ ଦରକାର, ସେଇ ଅନୁସାରେ ଆପଣ ଏଠି ଚାଉଳ ଆଡ଼୍ କରିବେ। ଯେତିକି ଆପଣ ଚାଉଳ ନେଇଛନ୍ତି, ତାର ଡବଲ୍ ପାଣି ଆପଣ ଏଠି ଆଡ଼୍ କରିନେବେ। ଆପଣ ଯଦି ଚାହିଁବେ ଚାଉଳକୁ ନରମ କରିପାରିବେ। ଆପଣ ଯେମିତି ଯେଉଁ ଅନୁସାରେ ଆପଣ ଖାଆନ୍ତି, ସେଇ ଟାଇପ୍ର ହିଁ ଚାଉଳ ରଖିପାରିବେ। ଏଠି ମୁଁ ଟିକେ ଟାଣ ଖାଏ, ତ ମୁଁ ଏଠି ଟିକେ ଟାଣ ରଖିଛି। ତାପରେ ଆକୁ ଆଡ଼୍ କରିକି ପାଣି କିଛି ଟାଇମ୍ ପାଇଁ ଘୋଡ଼େଇ ନେବେ। ତାପରେ ଆପଣଙ୍କର ଚାଉଳ କୁକ୍ ହେଇଯିବ। ଆଉ ଚାଉଳ କୁକ୍ ହେଇଗଲା ପରେ ଆପଣଙ୍କର ମସରୁମ୍ ରାଇସ୍ ଯେଉଁଟା କ୍ୱିକ୍ ବାଲା ଆପଣଙ୍କର ରେଡ଼ି ହେଇଯାଇଛି। ମୋର ମସରୁମ୍ ରାଇସ୍ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଇଥିଲି। ଏଇଠି ମୁଁ ନେଇଛି ମୋର ମସରୁମ୍ ରାଇସ୍, ଆଉ ଏଇଠି ମୋର ମସରୁମ୍, ଆଉ ଏଇଠି ମୋର ଧନିଆ ଆଉ ପୁଦିନା ପତ୍ର ଚଟନି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ।